ଜରୁରୀ କଥା ମୁଁ ଜାଣିନି ଭାଇମାନେ, କିନ୍ତୁ ମୁଁ ଯେମିତି କହିଲି ୟା ପୂର୍ବରୁ ଜଣଙ୍କୁ ଯେ ରାଣ୍ଡି ଶବ୍ଦର ଅର୍ଥ ବିଭିନ୍ନ ଶବ୍ଦରେ ଅଲଗା। ଆମ ଅର୍ଥରେ ଏଇଟା ହେଉଛି ବିଧବାର, ଆଉ କେଉଁ ଅର୍ଥରେ ତା'ର ଅଲଗା ଥାଏ। ସମ୍ବଲପୁରୀ ଅର୍ଥ ତା'ର ଅଲଗା, ତେଲୁଗୁ, ତାମିଲ, ହିନ୍ଦୀରେ ତା'ର ଅର୍ଥ ଅଲଗା। ଯେତେବେଳେ ଗୋଟେ ସିନେମାଟା ହୁଏ ନା, ସେ କୌଣସି ଗୋଟେ ପରିସର ସୀମା ଭିତରେ ରହେନି। ଯଦି ସେଇଟା ଓଡ଼ିଆ ସିନେମା ହେଉଛି, ସେଇଟା ସମ୍ବଲପୁର ଲୋକ ବି ଦେଖିବେ, ତେଲୁଗୁ ବି ଦେଖିବେ, ସବଟାଇଟଲ୍ ଆସିଲେ ସମସ୍ତେ ଦେଖିବେ। ସୋ ମେ ବି ସେ ଶବ୍ଦଟା ତାଙ୍କ ସେଣ୍ଟିମେଣ୍ଟସକୁ ହର୍ଟ କରିଥାଇପାରେ। ବର୍ତ୍ତମାନ ସେଇଟା ଅନନ୍ତା ଆଣ୍ଡ ଫକୀର ମୋହନଙ୍କର ରାଣ୍ଡି ପୁଅ ଅନନ୍ତାରୁ ହିଁ ଆସିଛି, ସେମାନେ କହୁଛନ୍ତି। ତ ଯୁକ୍ତି ହିଁ ସରିଗଲା ଏଠି। It's a good step, ମୁଁ ଆପ୍ରିସିଏଟ୍ କରିବି। ଆଣ୍ଡ ଦୁଇଟା ଯାକ ସୁପରଷ୍ଟାରଙ୍କର ଆସୁଛି, ଦୁଇଟା ଯାକ। ଜେନେରାଲି ରଜରେ ଲୋକମାନେ ଦୁଇଟା ଫିଲ୍ମ ହିଁ ଦେଖନ୍ତି, ତିନି ଚାରିଟା ଫିଲ୍ମ ଆସିଗଲେ ଲସ୍ ହେବାର ଚାନ୍ସେସ୍ ଅଛି। ସୋ ହୋପ୍ ଦୁଇଟା ଯାକ ଫିଲ୍ମ ବହୁତ ଭଲ ବିଜନେସ୍ କରିବେ, ଏଥିରେ କୌଣସି ଡାଉଟ୍ ନାହିଁ। ଓକେ।
ରାଣ୍ଡିପୁଅ ଅନନ୍ତାର ନାମ ପରିବର୍ତ୍ତନଟା କେତେ ଜରୁରୀ ଥିଲା?
ଜରୁରୀ କଥା ମୁଁ ଜାଣିନି ଭାଇମାନେ, କିନ୍ତୁ ମୁଁ ଯେମିତି କହିଲି ୟା ପୂର୍ବରୁ ଜଣଙ୍କୁ ଯେ ରାଣ୍ଡି ଶବ୍ଦର ଅର୍ଥ ବିଭିନ୍ନ ଶବ୍ଦରେ ଅଲଗା। ଆମ ଅର୍ଥରେ ଏଇଟା ହେଉଛି ବିଧବାର, ଆଉ କେଉଁ ଅର୍ଥରେ ତା'ର ଅଲଗା ଥାଏ। ସମ୍ବଲପୁରୀ ଅର୍ଥ ତା'ର ଅଲଗା, ତେଲୁଗୁ, ତାମିଲ, ହିନ୍ଦୀରେ ତା'ର ଅର୍ଥ ଅଲଗା। ଯେତେବେଳେ ଗୋଟେ ସିନେମାଟା ହୁଏ ନା, ସେ କୌଣସି ଗୋଟେ ପରିସର ସୀମା ଭିତରେ ରହେନି। ଯଦି ସେଇଟା ଓଡ଼ିଆ ସିନେମା ହେଉଛି, ସେଇଟା ସମ୍ବଲପୁର ଲୋକ ବି ଦେଖିବେ, ତେଲୁଗୁ ବି ଦେଖିବେ, ସବଟାଇଟଲ୍ ଆସିଲେ ସମସ୍ତେ ଦେଖିବେ। ସୋ ମେ ବି ସେ ଶବ୍ଦଟା ତାଙ୍କ ସେଣ୍ଟିମେଣ୍ଟସକୁ ହର୍ଟ କରିଥାଇପାରେ। ସୋ ସାହିତ୍ୟରେ ତା'ର ଅର୍ଥ ଅଲଗା ହେଇଯାଏ। ସୋ ତେଣୁ ଯାହା ବି କରିଛନ୍ତି ମେକର୍ସ ମାନେ ବହୁତ ଭାବିଚିନ୍ତି କରିଛନ୍ତି। ସୋ ତାକୁ ଆଉ ଯୁକ୍ତିର ବିଶେଷ ନାହିଁ। ବର୍ତ୍ତମାନ ସେଇଟା ଅନନ୍ତା ଆଣ୍ଡ ଫକୀର ମୋହନଙ୍କର ରାଣ୍ଡି ପୁଅ ଅନନ୍ତାରୁ ହିଁ ଆସିଛି, ସେମାନେ କହୁଛନ୍ତି। ତ ଯୁକ୍ତି ହିଁ ସରିଗଲା ଏଠି। It's a good step, ମୁଁ ଆପ୍ରିସିଏଟ୍ କରିବି।
ରଜ ବଜାରରେ ତାହେଲେ ଏଥର ପୁରା ଭଲ ବିଜନେସ୍?
ରଜ ବଜାର ପାଇଁ ମୁଁ ସବୁଠୁ ଏକ୍ସାଇଟେଡ଼ ଅଛି। ବହୁତ ଭଲର କଥା, ଦୁଇଟି ଫିଲ୍ମ ଆସୁଛି ଆଣ୍ଡ ଦୁଇଟା ଯାକ ସୁପରଷ୍ଟାରଙ୍କର ଆସୁଛି। ଦୁଇଟା ଯାକ। ଜେନେରାଲି ରଜରେ ଲୋକମାନେ ଦୁଇଟା ଫିଲ୍ମ ହିଁ ଦେଖନ୍ତି, ତିନି ଚାରିଟା ଫିଲ୍ମ ଆସିଗଲେ ଲସ୍ ହେବାର ଚାନ୍ସେସ୍ ଅଛି। ସୋ ହୋପ୍ ଦୁଇଟା ଯାକ ଫିଲ୍ମ ବହୁତ ଭଲ ବିଜନେସ୍ କରିବେ, ଏଥିରେ କୌଣସି ଡାଉଟ୍ ନାହିଁ।